କୁଆଖାଇରୁ ମିଳିଲା ଆଉ ୨ ମୃତଦେହ। ଗତକାଲି ମିଳିଥିଲା ୨ ସାଙ୍ଗଙ୍କ ମୃତଦେହ। ଗାଧୋଇବା ବେଳେ କୁଆଖାଇରେ ବୁଡ଼ି ଯାଇଥିଲେ ୪ ଛାତ୍ର। ସମସ୍ତ ମୃତକ ଏକ ଘରୋଇ କଲେଜର ଛାତ୍ର। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପୁଣି ବଢ଼ିଲା ଚର୍ଚ୍ଚା। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ। ଜୁଲାଇ ସୁଦ୍ଧା ସବୁ ବିଭାଗ ପ୍ରସ୍ତାବ ଦେବା ପାଇଁ ଅର୍ଥ ବିଭାଗର ଚିଠି। ମୌସୁମୀ ଅଧିବେଶନରେ ଆସିପାରେ ରାଜ୍ୟ supplementary budget. OTP sharing scam ମାମଲା ସରିଲା ରିମାଣ୍ଡ ଅବଧି। ଜେଲ ଗଲା ଅଭିଯୁକ୍ତ ଅଭିଜିତ୍। ପାକିସ୍ତାନ ଓ ଚୀନର କିଛି ଲୋକଙ୍କ ଲିଙ୍କରେ ଥିବା ଜେରା ବେଳେ ବଡ଼ ଖୁଲାସା। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି crime branch STF. Bahanaga train tragedy ମାମଲା, ୩ ଅଭିଯୁକ୍ତଙ୍କୁ ଆଉ ୪ ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଷ୍ଟେସନ ମାଷ୍ଟର ଓ ଅନ୍ୟ ଜଣେ କର୍ମଚାରୀଙ୍କୁ ମଧ୍ୟ ଚାଲିଛି ଜେରା। ଜେରା ହେବେ ଷ୍ଟେସନର ସବୁ କର୍ମଚାରୀ। ଆଉ ୩ ଜଣଙ୍କୁ ସିବିଆଇରେ ହାଜର ହେବାକୁ ସମନ। ଉତ୍ତରଭାରତରେ ଜଳ ପ୍ରଳୟ। ଲଗାଣ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ କାଶ୍ମୀର ଓ ରାଜସ୍ଥାନ ସବୁଠି ସଙ୍ଗୀନ ସ୍ଥିତି। ହିମାଚଳରେ ୪,୦୦୦ କୋଟିର କ୍ଷୟକ୍ଷତି ଆକଳନ। ଦିଲ୍ଲୀ ପାଇଁ ବଢୁଛି ଯମୁନା ବିପଦ। ୧୦୦ ପାର କଲାଣି ମୃତ୍ୟୁ ସଂଖ୍ୟା।